ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଓଡ଼ିଶା ହେଉଛି ଚାଷ ବହୁଳ ରାଜ୍ୟ ବା ଓଡ଼ିଶାର ମ୍ୟାକ୍ସିମମ୍ ଲୋକ ଚାଷ କରନ୍ତି, ଚାଷ ଉପରେ ନିର୍ଭର। ତ ସେଇଭଳିଆ ସରକାର ଚାଷୀମାନଙ୍କ ପାଇଁ ବହୁତ ସାରା ଯୋଜନା କରୁଛନ୍ତି। କେତେ କେତେ ଯୋଜନା ସଫଳ ହେଉଛି, ବିଫଳ ହେଉଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଚାଷୀ ସବୁବେଳେ ଗରିବ ହିଁ ଥାଏ। ତେଣୁକରି ଚାଷ କାମ ପାଇଁ ତାକୁ ପଇସା କେଉଁଠି ମିଳିବ ବା ସିଏ କେଉଁଠି ପଇସା ଆଣିବ? ସିଏ ତ ନିଜେ ଚାଷ କରିକି ଚଳୁଛି, ଅଳ୍ପ ମାନେ ଯାହା ବି ଚାଷ କରୁଛି ତାର ସବୁବେଳେ କ୍ଷୟକ୍ଷତି ହିଁ ହେଉଛି। ତେଣୁକରି ସରକାର ପୁଣି ଗୋଟେ ନୂଆ ଯୋଜନା ଆଣିଛନ୍ତି। ଦେଖାଯାଉ କେତେ ଦୂର ଏ ଯୋଜନା ସଫଳ ହେଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଯୋଜନା କ'ଣ। ଚାଷୀମାନେ ସବୁବେଳେ ଚାଷ ପାଇଁ ଯେଉଁ ଟଙ୍କା ସବୁବେଳେ କାହାଠୁ ନା କାହାଠୁ ଆଣିଥାନ୍ତି। ସିଏ ସୁଧରେ ହେଉ, ବହୁତ ସୁଧରେ ହେଉ, କମ୍ ସୁଧରେ ହେଉ, ସେ କାହାଠୁ ନା କାହାଠୁ ଚାଷ ପାଇଁ ଲୋନ୍ ଆଣିଥାନ୍ତି। ତ ସେଇ ଲୋନ୍ ଯେତେବେଳେ ସେମାନେ ଭରଣ କରନ୍ତି ବା ଲୋନ୍ ସୁଝନ୍ତି, ସେତେବେଳେ ତାଙ୍କୁ ପୁଣି ତାଙ୍କ ଫସଲ ବିକିକି ତାଙ୍କର ବହୁତ ସାରା ଯେଉଁଟାକି ଆଗକୁ ରଖିବାର ଥିବ ସଞ୍ଚୟର ଧନକୁ ସେମାନେ ହେଉଛି କ'ଣ ସେଇ ଲୋନ୍ ସୁଝିବାରେ ଲଗେଇ ଦିଅନ୍ତି। ତ ସରକାର ପୁଣି ସେଇଭଳିଆ ବ୍ୟବସ୍ଥା କରିଛନ୍ତି। ବହୁତ ସାରା ଆକ୍ଚୁଆଲି ବ୍ୟବସ୍ଥା ସରକାର କରିଛନ୍ତି ଚାଷୀ ପାଇଁ ଆଉ କରୁଛନ୍ତି ବି। କିନ୍ତୁ ଆକ୍ଚୁଆଲି ପ୍ରକୃତ ଚାଷୀ ଯିଏ, ସିଏ କ'ଣ ଏଥିରେ ହେଉଛି ଉପକୃତ ହେଉଛି? ଆପଣମାନେ ଜାଣିଥିବେ, ଆଜିକାଲି ଦୁନିଆରେ ବହୁତ ସାରା ଯେଉଁମାନେ ଚାଷୀ, ସେମାନେ କ'ଣ, ଯେଉଁମାନେ ନିଜ ଜମି ଅଛି ସେମାନେ ଚାଷ କରୁନାହାନ୍ତି। ଆକ୍ଚୁଆଲି କେଉଁମାନେ ଚାଷ କରୁଛନ୍ତି ନା ଭାଗି, ସଞ୍ଜା ଏଇଭଳିଆ ଲୋକ ସବୁ ଚାଷ କରୁଛନ୍ତି। ମାନେ ଯାହାର ଜମି ନାହିଁ ସେମାନେ ହିଁ ପ୍ରକୃତରେ ଚାଷୀ। ଯିଏ ତ ଯାହାର ଜମି ଅଛି, ବହୁତ ସାରା ଜମି ଅଛି, ସେମାନେ ଚାଷ ହିଁ କରୁନାହାନ୍ତି। ତେଣୁ କରିକି ପୁଣି ସରକାର ଗୋଟେ ନୂଆ ଯୋଜନା ଆଣୁଛନ୍ତି। ପୁରା ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆପଣମାନଙ୍କ ପାଇଁ ବହୁତ ସାରା ଇନଫର୍ମେସନ୍ ଆମେ ଏକଠା କରୁଛେ, ତେଣୁକରି ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖିପାରୁଥିବେ, ଇଏ ଗୋଟେ ସଫଲ ପୋର୍ଟାଲ। ପୁଣି ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି, ସଫଲ ପୋର୍ଟାଲ। ଦେଖିପାରୁଥିବେ, ଏଇ ସଫଲ ପୋର୍ଟାଲରେ କ'ଣ ନା ଆପଣମାନେ ଲୋନ୍ ଅତି ସହଜରେ ପାଇପାରିବେ ଏବଂ ଯେଉଁଟାକି ସ୍ୱଳ୍ପ ସୁଧ, ବହୁତ କମ୍ ସୁଧ ବା ଜିରୋ ଇଣ୍ଟରେଷ୍ଟରେ ବି ବା ଜିରୋ ସୁଧରେ ବି ଆପଣ ବିନା ସୁଧରେ ବି ଆପଣ ଲୋନ୍ ପାଇପାରିବେ। ସିଧାସଳଖ କ'ଣ ଆପଣଙ୍କ ମୋବାଇଲରେ ଗୁଗୁଲ ଯେଉଁ ଅଛି ବା ହେଉଛି କ୍ରୋମ୍ ବ୍ରାଉଜରରେ ସିଧା ସଫଲ ଏମିତି ଲେଖିଦେବେ, ସଫଲ ଲେଖିଦେବେ। ସଫଲ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖିବେ ଏଇଭଳିଆ ଫାଷ୍ଟ ଯେଉଁଟା ଆସୁଥିବ ସେଇଟା ଉପରେ କ୍ଲିକ୍ କରିବେ। ଏଇଭଳିଆ ସେ ପୋର୍ଟାଲକୁ ଡାଇରେକ୍ଟ ଖୋଲିଯିବ। ଦେଖିବେ ଏଇଠି ପୁରା ଡିଟେଲ୍ସ ଦେଇଛି। କ'ଣ ପୁରା ବୁଝିବା, ଡିଟେଲ୍ସ କ'ଣ ଦେଇଛି ଦେଖନ୍ତୁ। ଏଠି କ'ଣ, ଏଠି ଦୁଇ ତିନି ପ୍ରକାର ବ୍ୟବସ୍ଥା କରିଛି। ଦେଖନ୍ତୁ, ଓଡ଼ିଶା ରାଜ୍ୟ ସମବାୟ, ଏଠି ଦେଖିପାରୁଥିବେ ଲେଖା ହେଇଛି ପୁରା, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କିଷାନ କ୍ରେଡିଟ୍ କାର୍ଡ ବା କେସିସି ଋଣ ପାଇଁ ଆବେଦନ କରନ୍ତୁ। ଏଇ ପୋର୍ଟାଲରେ ଆପଣ ନିଜେ ଅନଲାଇନରେ ଆପ୍ଲାଏ କରିପାରିବେ ବା ଆପଣଙ୍କ ଘରେ ଯିଏ ପିଲା ଛୁଆ ଅଛି ସେମାନଙ୍କ ମଧ୍ୟ କହିକି ଅନଲାଇନରେ ଆପ୍ଲାଏ କରିପାରିବେ। ଏଠି କ'ଣ ଆପଣଙ୍କୁ ଲୋନ୍ର ସୁବିଧା ମିଳିବ ଏବଂ ବହୁତ କମ୍ ଇଣ୍ଟରେଷ୍ଟ, ବହୁତ କମ୍ ଇଣ୍ଟରେଷ୍ଟରେ ବା ଜିରୋ ଇଣ୍ଟରେଷ୍ଟରେ ଆପଣମାନେ ପାଇପାରିବେ। ଦେଖନ୍ତୁ ଡିଟେଲ୍ସ କ'ଣ କ'ଣ ଏଠି ସୁବିଧା ଆଭେଲେବୁଲ୍ ଅଛି, ପୁରା ଡିଟେଲ୍ସ ଦେଖନ୍ତୁ। ଦେଖନ୍ତୁ, କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଋଣ ପ୍ରଦାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ, ଯାହା କୃଷକ ଏବଂ କୃଷି ଉଦ୍ୟୋଗୀମାନଙ୍କୁ ଉତ୍ପାଦନ ଭିତ୍ତିକ ସମ୍ପତ୍ତି, ଜମି, ଯନ୍ତ୍ରପାତି ଇତ୍ୟାଦି କ୍ରୟ କରିବା ପାଇଁ ପୁଞ୍ଜି ଯୋଗାଇବାରେ ସହାୟକ ହୋଇଥାଏ ଏବଂ ସେମାନଙ୍କ ପାଇଁ ନୂତନ ୟୁନିଟ୍ ପ୍ରତିଷ୍ଠା କିମ୍ବା ସେମାନଙ୍କ ପୁରାତନ ୟୁନିଟ୍ର ବିସ୍ତାରରେ ସହାୟତା ହୋଇଥାଏ। ଲୋନ୍ ଜାଣିଥିବେ, ଲୋନ୍ଟା ଯେଉଁ କୃଷକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କୃଷକମାନଙ୍କ ପାଖରେ ପଇସା ହିଁ ନଥାଏ। କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ବ୍ୟାଙ୍କ ଋଣ ପାଇଁ କୃଷକ ଏବଂ କୃଷି ଉଦ୍ୟୋଗୀମାନଙ୍କ ଆବେଦନ ପ୍ରକ୍ରିୟାକୁ ସହଜ କରିବା ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଏକକ କ୍ରେଡିଟ୍ ପୋର୍ଟାଲ ବିକାଶ କରାଯାଇଛି। ଏହି ପୋର୍ଟାଲରେ କ'ଣ ଆପଣ ଯେଉଁ ସୁବିଧା, ଲୋନ୍ ଆପ୍ଲାଏ କରିବାଟା ବହୁତ ସୁବିଧା କରାହେଇଛି ଏବଂ ସହଜରେ ଆପଣମାନେ କରିପାରିବେ। ଏହି ପୋର୍ଟାଲ କୃଷକ ଏବଂ କୃଷି ଉଦ୍ୟୋଗୀମାନଙ୍କୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ, ଯେଉଁଟାକି ନ୍ୟାସନାଲାଇଜ୍ ବ୍ୟାଙ୍କ କହନ୍ତି, ସେଇଭଳିଆ ବେସରକାରୀ ବ୍ୟାଙ୍କ, ଆପଣମାନେ ଜାଣିଥିବେ ପ୍ରାଇଭେଟ୍ ବ୍ୟାଙ୍କ, ତାପରେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ। ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ମାନେ ଜାଣିଥିବେ, ଯେଉଁଟାକି ଆପଣ ଏଇ ଆର୍ଆର୍ବି ବା ଏଇ ଯେଉଁ ଆପଣଙ୍କର ଓଡ଼ିଶା ଗ୍ରାମ ବ୍ୟାଙ୍କ ହେଉ କି ଆପଣଙ୍କର କଳିଙ୍ଗ ଗ୍ରାମ ବ୍ୟାଙ୍କ ହେଉ, ସେଗୁଡ଼ା ହେଉ କ'ଣ ଆଞ୍ଚଳିକ ଗ୍ରାମ ବ୍ୟାଙ୍କ। ସେଇଭଳିଆ ଓଡ଼ିଶା ରାଜ୍ୟର ସମବାୟ ବ୍ୟାଙ୍କ ଏବଂ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କରୁ ଆନୁଷ୍ଠାନିକ ଋଣ ପାଇବାରେ ସହାୟକ କରିବ। ଏହି ପୋର୍ଟାଲ ମାଧ୍ୟମରେ କୃଷକ ଏବଂ କୃଷି ଉଦ୍ୟୋଗୀମାନେ 20ରୁ ଅଧିକ ସଂଖ୍ୟକ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପ୍ରାୟ 300ରୁ ଅଧିକ ଋଣ ଉତ୍ପାଦ ସମ୍ବନ୍ଧୀୟ ସୂଚନା ପାଇପାରିବେ। ସେମାନେ ଋଣ ପାଇଁ ଅନଲାଇନରେ ଆବେଦନ କରିପାରିବେ, ଦାଖଲ ହୋଇଥିବା ଋଣ ଆବେଦନର ଅବସ୍ଥିତି ଜାଣିପାରିବେ ଏବଂ ଆବେଦନ ପ୍ରକ୍ରିୟା ନିୟମିତ ସୂଚନା ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇ ପୋର୍ଟାଲରେ କ'ଣ କ'ଣ ଆପଣ ସୁବିଧା ଆହୁରି ରହିଛି। ଦେଖନ୍ତୁ, କ୍ରେଡିଟ୍ ପୋର୍ଟାଲର ବୈଶିଷ୍ଟ୍ୟ କ'ଣ ରହିଛି ଦେଖନ୍ତୁ। ପ୍ରଥମ କଥା ହେଉଛି, ଅନଲାଇନରେ ଆବେଦନ ଆପଣ ନିଜେ କରିପାରିବେ। ନିଜେ ଘରେ ବସିକି ଆପଣଙ୍କ ମୋବାଇଲରେ କରିପାରିବେ। ଯାହା ଆପଣଙ୍କ ପାଖରେ ମୋବାଇଲ ଅଛି, ସେ ମୋବାଇଲରେ ହିଁ କରିପାରିବେ। କୃଷି ତଥା ଆନୁଷାଙ୍ଗିକ କ୍ଷେତ୍ରରେ 20ରୁ ଅଧିକ ସଂଖ୍ୟକ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଋଣ ଉତ୍ପାଦ ପାଇଁ ଆବେଦନ ଏବଂ ପ୍ରକ୍ରିୟାକରଣ ସମ୍ବନ୍ଧୀୟ ଏହା ଏକ ଉପଭୋକ୍ତା ସମ୍ବଳିତ ୱେବ୍ ପୋର୍ଟାଲ।
ଏବଂ ମୋବାଇଲ ଆପ୍। ଏହି ପ୍ଲାଟଫର୍ମରେ ଋଣ ଉତ୍ପାଦ ପାଇଁ ନିର୍ଦ୍ଦେଶାବଳୀ, ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଭଳି ପ୍ରାସଙ୍ଗିକ ସୂଚନା ଉପଲବ୍ଧ ହୋଇପାରିବ। ତାପରେ ଏଇଟା ଆପଣଙ୍କର ଏଇଭଳିଆ ଏଠି ଅନଲାଇନରେ ଆପ୍ଲାଏ କରିପାରିବେ। ତାପରେ ଆପଣ ଆବେଦନ ପତ୍ର, ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, ଆବେଦନ ପତ୍ରର ସ୍ଥିତି ମଧ୍ୟ ଏଠି ଜାଣିପାରିବେ ବା ଷ୍ଟାଟସ୍ ଆପଣ ନିଜେ ଜାଣିପାରିବେ। ତାପରେ ସକ୍ରିୟ ବା ସକ୍ରିୟ ସ୍ଥିତି କ'ଣ ଦେଖିବା। ଆବେଦନକାରୀମାନେ ପ୍ରତ୍ୟେକ ପର୍ଯ୍ୟାୟରେ ସେମାନଙ୍କ ଆବେଦନ ପ୍ରତ୍ୟାବର୍ତ୍ତନ କିମ୍ବା ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ ବିଷୟରେ SMS କିମ୍ବା ଇମେଲ୍ ମାଧ୍ୟମରେ ସୂଚନା ପାଇପାରିବେ। ଆବେଦନକାରୀମାନେ ସେମାନଙ୍କ ଦ୍ୱାରା ଆବଶ୍ୟକ ହେଉଥିବା ପରବର୍ତ୍ତୀ ପଦକ୍ଷେପ ସମ୍ବନ୍ଧୀୟ ମଧ୍ୟ ଅବଗତ ପାଇପାରିବେ। ମାନେ ଷ୍ଟାଟସଟା, ଆପଣଙ୍କର ଲୋନ୍ ପ୍ରୋସେସ୍ କେତେ ଦୂର ଗଲା, ଏହା ମାଧ୍ୟମରେ କ'ଣ ଆପଣ ଜାଣିପାରିବେ। ଏଠି ଏଇ ପୋର୍ଟାଲ ହିଁ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଆବେଦନକାରୀ ଯେଉଁମାନେ ଆବେଦନକାରୀ ଅଛନ୍ତି, ଆବେଦନ ଅନଲାଇନ୍ ପ୍ରକ୍ରିୟାକରଣ ପ୍ରଥମ କରିବା ପାଇଁ ପଡ଼ିବ। ତାପରେ ଏକକ ପୋର୍ଟାଲ, ଏଇ ପୋର୍ଟାଲରେ ବ୍ୟାଙ୍କ ବି ଲିଙ୍କ ଅଛି। ଆପଣ ଗୋଟେ ପୋର୍ଟାଲରେ ବ୍ୟାଙ୍କର ସ୍ଥିତି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ପୋର୍ଟାଲର କ'ଣ ଉପକାରିତା ରହିଛି, ଏଇ ପୋର୍ଟାଲର ଉପକାରିତା କ'ଣ ରହିଛି। ପ୍ରଥମ କଥା ଦେଖନ୍ତୁ, ସହଜରେ ଋଣ ଆବେଦନ ପ୍ରକ୍ରିୟା। ଆପଣ ସହଜରେ ଋଣ ଆବେଦନ କରିପାରିବେ। ବିଭିନ୍ନ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଋଣ ଉତ୍ପାଦର ବିସ୍ତୃତ ସୂଚନା, ଯେଉଁ ଲୋନ୍ ବିଷୟରେ ପୁରା ଡିଟେଲ୍ସ ଆପଣ ଏଇ ପୋର୍ଟାଲରେ ଜାଣିପାରିବେ। ପୋର୍ଟାଲର ଉପଲବ୍ଧ ଆଦର୍ଶ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ରିପୋର୍ଟ ବି ଆପଣ ପାଇପାରିବେ। କିଏ କେତେ ଲୋନ୍ ପାଇଲା, କେତେ ଟଙ୍କା ବଣ୍ଟାଗଲା, କେତେ ଇଣ୍ଟରେଷ୍ଟ ଲାଗିଲା, ଏଇଭଳିଆ ଡିଟେଲ୍ସ ଆପଣ ପାଇପାରିବେ। ସେଇଭଳିଆ ଋଣ ପାଇଁ ଆଗ୍ରହୀ କୃଷକ ଏବଂ କୃଷି ଉଦ୍ୟୋଗୀଙ୍କୁ ସରକାର ଦ୍ୱାରା ସହାୟତା, କ'ଣ କ'ଣ ଆଉ ସହାୟତା ମିଳୁଛି, କେତେବେଳେ ସବସିଡ଼ି ମିଳୁଛି, କେତେବେଳେ ଲୋନ୍ ଛାଡ଼ ହେଉଛି, ତାର ଡିଟେଲ୍ସ ଏଠି ଆପଣ ପାଇପାରିବେ ଏଇ ପୋର୍ଟାଲରେ। ଆଉ କ'ଣ ବ୍ୟାଙ୍କ ସମ୍ବନ୍ଧୀୟ କ'ଣ ଦେଖନ୍ତୁ, ବ୍ୟାଙ୍କରେ ସେଇଭଳିଆ ବ୍ୟାଙ୍କ ଫେସିଲିଟି ଏଠି କ'ଣ ଆଭେଲେବଲ୍ ହେଉଛି। ଋଣ ପାଇଁ ଆଗ୍ରହୀ ବହୁ ସଂଖ୍ୟକ କୃଷକ ଏବଂ କୃଷି ଉଦ୍ୟୋଗୀଙ୍କ ତାଲିକାର ଉପଲବ୍ଧତା, ମାନେ କ'ଣ, ଯେଉଁମାନେ ଲୋନ୍ ପାଉଛନ୍ତି ତାଙ୍କର ଲିଷ୍ଟ ଗୋଟେ ଏଇ ପୋର୍ଟାଲରେ ପାଇପାରିବେ, ଯେଉଁମାନେ ଅଲରେଡ଼ି ଲୋନ୍ ପାଇସାରିଛନ୍ତି ବା ସାଙ୍କସନ୍ ହେଇସାରିଛି। କୃଷକମାନଙ୍କୁ ଆଦର୍ଶ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଯୋଗାଣ ହେତୁ ଆବେଦନ ପ୍ରକ୍ରିୟା ଉନ୍ନତିକରଣ। ତାପରେ ଶାଖାଠାରୁ ହେଡ଼କ୍ୱାର୍ଟର ସ୍ତର ପର୍ଯ୍ୟନ୍ତ ଋଣ ଆବେଦନର ସ୍ଥିତି ମଧ୍ୟ ଆପଣ ଦୃଶ୍ୟମାନ ବା ଦେଖିପାରିବେ, ଏଠି ଭିଜିବଲ୍ ହେଇପାରିବ। ଅନୁମୋଦିତ ଆବେଦନ ଗୁଡ଼ିକର ମାନୁଆଲ ଡିଜିଟାଇଜେସନ୍ କରିବାରେ ଆବଶ୍ୟକତା। ଆପଣଙ୍କର ଚାହିଁଲେ କେତେବେଳେ ଏଡ଼ିଟ୍ କରିପାରିବେ। ଆପଣଙ୍କର ଯଦି କିଛି ଚେଞ୍ଜ କରିବାର ଥିବ, ଏଇ ପୋର୍ଟାଲ ମାଧ୍ୟମରେ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଋଣ ପାଇଁ ଆଗ୍ରହୀ ବ୍ୟକ୍ତିଙ୍କୁ କୃଷି ଋଣ ମାନଙ୍କର, ଦେଖନ୍ତୁ, ଯେଉଁମାନଙ୍କର କୃଷି ଋଣ ଦରକାର, ସେମାନେ ଏଇ ପୋର୍ଟାଲରେ ଆପ୍ଲାଏ କରିବେ ଏବଂ ତାଙ୍କର କ'ଣ ଏଇ କୃଷି ଲୋନ୍ ପାଇଁ ଦେଖନ୍ତୁ, ଏଗ୍ରି କ୍ରେଡ଼ିଟ୍ ସ୍କୋର, ଗୋଟେ ଅଲଗା କ୍ରେଡ଼ିଟ୍ ସ୍କୋର ଆପଣଙ୍କର ରହିଛି, ଯେଉଁଟାକି ସିବିଲ୍ ସ୍କୋର କହନ୍ତି। ସେଇ ଅନୁସାରେ ଆପଣଙ୍କର ଏଇଠି ଆପଣଙ୍କର କ୍ରେଡ଼ିଟ୍ ସ୍କୋର ବି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇ ପୋର୍ଟାଲରେ ପ୍ରଥମ କ'ଣ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ ଏଠି ସିଧାସଳଖ ଲେଖା ହେଇଛି, ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ। ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ଯେଉଁ ଏଠି ଆପଣ କ୍ଲିକ୍ କଲେ ଏଇଭଳିଆ ଦେଖନ୍ତୁ ଗୋଟେ ଫର୍ମ ଆପଣଙ୍କୁ ବାହାରିବ। ଏଇ ଫର୍ମ ବାହାରି ସାରିଲା ପରେ ମୁଁ ତ ଡିଟେଲ୍ସ କହୁନି, କେବଳ ଖାଲି ଟିକେ ସମ୍ୟକ ଧାରଣା ଆପଣଙ୍କୁ ଦେଉଛି। ପ୍ରଥମେ ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ, ତାପରେ ନାମ, ଆପଣଙ୍କର ଯେଉଁ ନାମ ଏଠି ଏଣ୍ଟ୍ରି କରିବା ପାଇଁ ପଡ଼ିବ, ତାପରେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ଆଉ ଇମେଲ୍ ID ଦେବା ପାଇଁ ପଡ଼ିବ। ଇମେଲଟା ମାଣ୍ଡାଟୋରି ନୁହେଁ, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତାପରେ ସିଧାସଳଖ କ'ଣ ପଞ୍ଜୀକରଣ କରିବେ। ପଞ୍ଜୀକରଣ କରିସାରିଲା ପରେ ଫଟୋ ଆଉ ଆପଣଙ୍କର ଯାହା ଯେଉଁ ଡିଟେଲ୍ସ, ମାନେ ଆପଣଙ୍କର ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ସ ହେଉ, ଆପଣଙ୍କର ଜମି ଜମାର ଡିଟେଲ୍ସ ହେଉ, ସେଇଟା ସବୁ ଦେଇ ସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ତାପରେ ଆପଣଙ୍କର ଲୋନ୍ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଲୋନ୍ର ଯେଉଁ ତାର ଯେଉଁ ସ୍ଥିତି ରହିଛି ବା ଲୋନ୍ ଆପଣ କେତେ କ'ଣ ପାଉଛନ୍ତି, ଦେଖିବା ଲୋନ୍ କେତେ କ'ଣ ଆପଣ ପାଉଛନ୍ତି। ଦେଖନ୍ତୁ, ଲୋନ୍ ଯେଉଁ ଆପଣ ଯେତେବେଳେ କୌଣସି ବ୍ୟାଙ୍କରେ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଏଇଠି ଆମେ ପୋର୍ଟାଲ ବିଷୟରେ ଲୋନ୍ କେମିତି ଦେଖନ୍ତୁ ହେଲା, ଲୋନ୍ କେଉଁ ବ୍ୟାଙ୍କରେ କ'ଣ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇଭଳିଆ ବିଭିନ୍ନ ପ୍ରକାର ବ୍ୟାଙ୍କ ଆପଣଙ୍କର ଏଇଠି ଆଭେଲେବୁଲ୍ ଅଛି। ବ୍ୟାଙ୍କ ଉତ୍ପାଦ, ଏଇ ବ୍ୟାଙ୍କ ଉତ୍ପାଦରେ ଆପଣ ଦେଖିପାରୁଥିବେ, ଏଇଠି ଉପରେ ଅଛି ଗୋଟେ ବ୍ୟାଙ୍କ ଋଣ ଉତ୍ପାଦ, ମାନେ ଆପଣ କେଉଁ ଲୋନ୍ ଅଛି, କେତେ ଟଙ୍କା ମିଳିବ, ପୁରା ଡିଟେଲ୍ସ ଦେଖିଦେବା ଏଠି। ଦେଖନ୍ତୁ, ଆସି ସାରିଲା ପରେ ଏଇଭଳିଆ ଦେଖନ୍ତୁ ବ୍ୟାଙ୍କ ଲିଷ୍ଟ ଆପଣଙ୍କର ବାହାରିବ। ଆପଣଙ୍କର ନିଜ ଏଠି ଚାହିଁପାରିବେ, ଆପଣଙ୍କ ଏରିଆର କେଉଁ ବ୍ୟାଙ୍କ ବି ଆପଣ ସିଲେକ୍ଟ କରିକି ଦେଖିପାରିବେ କେଉଁ ବ୍ୟାଙ୍କରେ ଲୋନ୍ ଆଭେଲେବୁଲ୍ ରହୁଛି। ଏଠି ଆପଣଙ୍କର ଦେଖନ୍ତୁ କେଉଁ ପ୍ରକାର ଲୋନ୍, ଗୋଟେ ହେଉଛି କ୍ରପ୍ ଲୋନ୍ ଅଛି, ଟର୍ମ ଲୋନ୍ ଅଛି। କ୍ରପ୍ ଲୋନ୍ ମାନେ ଆପଣଙ୍କର ଚାଷ ଲୋନ୍। ସେଇଭଳିଆ ତାପରେ ଆପଣଙ୍କର ଜିଲ୍ଲା ଏଠି ଚୟନ କରିବେ। ଜିଲ୍ଲା ଚୟନ ପରେ ଆପଣଙ୍କର କ'ଣ ନା ଆପଣଙ୍କର ବ୍ଲକ ଚୟନ କରିବେ। ସେଭଳିଆ ବ୍ଲକ ଚୟନ ପରେ ଆପଣଙ୍କର କ'ଣ ଏଠି ବ୍ୟାଙ୍କ ଚୟନ କରିବେ। ଏଠି ଦେଖିପାରୁଥିବେ, ଏଠି ତାପରେ ବ୍ୟାଙ୍କ ଚୟନ କରିବେ, କେଉଁ ବ୍ୟାଙ୍କ ଆପଣଙ୍କର ଏଠି। ସେଭଳିଆ ତାପରେ ଆପଣଙ୍କର ବ୍ୟାଙ୍କ ଚୟନ କରିବେ। ବ୍ୟାଙ୍କ ଚୟନ ପରେ ସିଧାସଳଖ ଆପଣଙ୍କର କେଉଁ ବ୍ୟାଙ୍କ ଚାହୁଁଛନ୍ତି, ସେଇ ବ୍ୟାଙ୍କରେ ଅଟୋମେଟିକାଲି ଆପଣଙ୍କୁ ସେ ଲୋନ୍ ଦେଖିବ। ଦେଖି ମୁଁ ଦେଖାଉଛି ଗୋଟେ ଲୋନ୍ ଆପଣଙ୍କୁ ବା କେତେ ଆଭେଲେବୁଲ୍ ହେଉଛି, ତାର ଇଣ୍ଟରେଷ୍ଟ କେତେ, ପୁରା ଡିଟେଲ୍ସ ଦେଖାଉଛି ମୁଁ। ଦେଖିପାରୁଥିବେ ଏଇଭଳିଆ ବ୍ୟାଙ୍କ ଉତ୍ପାଦ, ଏଇ ଯେଉଁ ଆପଣ ସିଲେକ୍ସନ୍ କରିସାରିଲା ପରେ ଏଇଭଳିଆ ଆପଣଙ୍କର ବ୍ୟାଙ୍କ ଲିଷ୍ଟ ବାହାରିବ। ଏଇ ଯେଉଁ ବ୍ୟାଙ୍କ ଲିଷ୍ଟ ବାହାରିବ, ଦେଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟର ମୁଁ ଚୁଜ୍ କରିଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଚୁଜ୍ କରିସାରିଲା ପରେ ତାଙ୍କର ଯେଉଁ ଦେଖନ୍ତୁ, ଏଇ ପ୍ରଥମ ବ୍ୟାଙ୍କ ଆପଣମାନେ ଦେଖିପାରୁଥିବେ। ଏଇ ପ୍ରଥମ ବ୍ୟାଙ୍କକୁ ଆମେ ଚୁଜ୍ କରିବା। ଏଇଠି କ'ଣ କେତେ ଲୋନ୍ ମିଳୁଛି ଦେଖିବା। ଏ ବ୍ୟାଙ୍କ ଉପରେ କ୍ଲିକ୍ କଲେ, ଏ ବ୍ୟାଙ୍କ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଦୁଇ ପ୍ରକାର ଲୋନ୍ ଆସୁଛି। ତ ସେଇ ବ୍ୟାଙ୍କ ମାନେ ଦୁଇ ପ୍ରକାର ଲୋନ୍ ଆପଣଙ୍କୁ ଦେଉଛି। କାହା ପାଇଁ? ଚାଷୀ ପାଇଁ। ପ୍ରଥମ ଦେଖନ୍ତୁ କ'ଣ କ୍ରପ୍ ଲୋନ୍ ଅଛି, ତାପରେ କ'ଣ ମିଡ଼ିୟମ୍ ଟର୍ମ ଏଗ୍ରିକଲଚର ଲୋନ୍। ତେଣୁକରି ଆମେ ପ୍ରଥମେ କ୍ରପ୍ ଲୋନ୍ ବା ଚାଷ ଲୋନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଚାଷ ଲୋନ୍ ଉପରେ କ୍ଲିକ୍ କଲା ପରେ ପୁରା ଡିଟେଲ୍ସ ବାହାରିଲା। ଦେଖନ୍ତୁ, ସେ କହିଛି short term loan for seasonal agriculture operation for paddy, vegetable oil, ଏଇଭଳିଆ ମାନେ ଯେକୌଣସି ଚାଷ, ଧାନ ପାଇଁ ହଉ କି ଭେଜିଟେବଲ୍ ଅଏଲ୍ ପାଇଁ ହଉ କି ସିଡ୍ସ ପାଇଁ ହଉ। ସିଡ୍ସ ମାନେ କ'ଣ? ଆପଣଙ୍କର ଯେମିତିକି ମୁଗ, ବିରି ଏଇଗୁଡ଼ା ପାଇଁ ହଉ, ସେ ଚାଷ ପାଇଁ ଦେଖନ୍ତୁ ଲୋନ୍ ଆପଣଙ୍କୁ ମିଳୁଛି କେତେ ନା 5 ବର୍ଷ ପାଇଁ ଆପଣଙ୍କୁ ଲୋନ୍ଟା ମିଳୁଛି। 5 ବର୍ଷ ପାଇଁ ଲୋନ୍ ମିଳୁଛି। ଦେଖନ୍ତୁ, ପ୍ରଥମ କଥା ଜିରୋ ଇଣ୍ଟରେଷ୍ଟ କେତେ? ଆପଣ ଯଦି ଲକ୍ଷେ ଟଙ୍କା ନେଉଛନ୍ତି, ଯଦି 1 ଲାଖ ନେଉଛନ୍ତି, 1 ଲାଖ ନେଉଛନ୍ତି, ତାହେଲେ ଆପଣଙ୍କୁ ଜିରୋ ଇଣ୍ଟରେଷ୍ଟ ଲାଗୁଛି। କୌଣସି ଇଣ୍ଟରେଷ୍ଟ ଆପଣଙ୍କୁ ଲାଗିବନି। ଦେଖିପାରୁଥିବେ ଏଇଠି ଜିରୋ ଇଣ୍ଟରେଷ୍ଟ। ଜିରୋ ଇଣ୍ଟରେଷ୍ଟ କୌଣସି ଆପଣଙ୍କୁ ଲାଗିବ ନାହିଁ। କେତେବେଳେ ନା ଲକ୍ଷେ ଟଙ୍କା ଯେତେବେଳେ ନେଉଛନ୍ତି, ଆପଣଙ୍କୁ ଜିରୋ ଇଣ୍ଟରେଷ୍ଟ ଆପଣଙ୍କୁ ଲାଗିବ ନାହିଁ। ତାପରେ ଯେତେବେଳେ 3 ଲକ୍ଷ ପର୍ଯ୍ୟନ୍ତ, 3 ଲକ୍ଷ ପର୍ଯ୍ୟନ୍ତ ନେଉଛନ୍ତି ବା ଲକ୍ଷରୁ ଅଧିକା ନେଉଛନ୍ତି ଯେତେବେଳେ, ସେତେବେଳେ ଆପଣଙ୍କୁ 2% ଇଣ୍ଟରେଷ୍ଟ ଲାଗୁଛି। 2% ଇଣ୍ଟରେଷ୍ଟ ବି ବହୁତ କମ୍। ଆପଣମାନେ ଜାଣିଥିବେ, ଏବେ ପର୍ସନାଲ୍ ଲୋନ୍ ପାଖାପାଖି 11-12% ଏମିତି ପଡ଼ୁଛି। ତେଣୁକରି 2% ଇଣ୍ଟରେଷ୍ଟ ବହୁତ କମ୍, ଯେଉଁଟାକି ନେଗ୍ଲିଜିବଲ୍, ବହୁତ କମ୍। ତେଣୁକରି ଆପଣ 3 ଲକ୍ଷ ପର୍ଯ୍ୟନ୍ତ କେତେ ରହୁଛି ନା 2% ରହୁଛି। ଆଉ ଯଦି ଆପଣ ଲକ୍ଷେ ଟଙ୍କା ନେଉଛନ୍ତି, ତାହେଲେ ଇଣ୍ଟରେଷ୍ଟ ହିଁ ନାହିଁ ବା ସୁଧ ହିଁ ନାହିଁ। ଆଉ ଗଭର୍ଣ୍ଣମେଣ୍ଟଙ୍କର କେତେବେଳେ, ଯେହେତୁ ଇଲେକ୍ସନ୍ ଟାଇମ୍ ଆସୁଛି, କେତେବେଳେ କ'ଣ ଆସିବ ବା ସୁଯୋଗ ସୁବିଧା ଆସିବ, ପୁଣି ଡିକ୍ଲେୟାର କରିବେ, ସେ ଲୋନ୍ ହୁଏତ ଛାଡ଼ ବି ହେଇଯାଇପାରେ। କିନ୍ତୁ କଥା ରହୁଛି ଆପଣମାନଙ୍କର ଲୋନ୍ ପାଇବା ଦରକାର। ଲୋନ୍ ପାଇବେ କି ନାହିଁ, ସେଟା ଆପଣ ଏଇଠି ରେଜିଷ୍ଟର କରିବେ। ପ୍ରଥମେ ରେଜିଷ୍ଟର କରିବେ, ପ୍ରୋସେସ୍ ଫଲୋ କରିକି ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ, ଆପ୍ଲାଏ କଲା ପରେ ସେ କେତେ ଦୂର ସରକାର ଦେଉଛନ୍ତି ବା କେତେ ଜଣଙ୍କୁ ଲୋନ୍ ଦେଉଛନ୍ତି, ସେଇଟା ସରକାରଙ୍କ ଉପରେ ନିର୍ଭର କରେ ବା ବ୍ୟାଙ୍କ ଉପରେ ନିର୍ଭର କରେ। କାହିଁକିନା ବ୍ୟାଙ୍କ ଆଉ ସରକାର ମିଶିକି ଏ ଲୋନ୍ଟା ଦେଉଛନ୍ତି, ସାଙ୍କସନ୍ କରୁଛନ୍ତି। ତେଣୁକରି ପୁରା ଡିଟେଲ୍ ଇଏ ତ ଥିଲା ଆପଣଙ୍କର ସଫଲ ପୋର୍ଟାଲ ବିଷୟରେ ପୁରା ଡିଟେଲ୍ସ ଆପଣଙ୍କର ଲୋନ୍। ଆଉ ରହିଲା ଆପଣଙ୍କର ଚାଷ ବିଷୟରେ ଯେ ଚାଷୀ ଯିଏ ପ୍ରକୃତରେ ସିଏ ତ ପାଇପାରିବ, କାହିଁକି ନା ତାର ତ କିଷାନ କ୍ରେଡ଼ିଟ୍ କାର୍ଡ଼ ହିଁ ଥିବନି, ତାର ତ ନିଜର ଜମି ନାହିଁ। ତେଣୁକରି ଯେଉଁମାନେ ଯେଉଁ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ ହଉ, ଅଳ୍ପ ବହୁତ ଚାଷ କରୁଛନ୍ତି, ସେମାନେ ଏଇ ପୋର୍ଟାଲରେ ପୁରା ଉପକୃତ ହେଇପାରିବେ ଏବଂ ବିନା ଇଣ୍ଟରେଷ୍ଟରେ ଲୋନ୍ ମଧ୍ୟ ପାଇପାରିବେ।